କିଏ ହେବ କଂଗ୍ରେସର ଅଧ୍ୟକ୍ଷ? ଏଆଇସିସି ସଭାପତି ପାଇଁ ଆଜି ହେଉଛି ଭୋଟ ଗଣତି। ଅପରାହ୍ନରେ ଏନେଇ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ତେବେ କିଏ ହେବ କଂଗ୍ରେସ ଅଧ୍ୟକ୍ଷ, ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର? କିଏ ଧରିବ କଂଗ୍ରେସର ମଙ୍ଗ? ଏନେଇ ଆଜି ଆସିବ result. All India Congress committee ସଭାପତି ପାଇଁ ଆଜି ଭୋଟ ଗଣତି ହେବ। ଅପରାହ୍ନ 3ଟା ସୁଦ୍ଧା ଫଳାଫଳ ଘୋଷଣା ହେବ। ଗତ 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଭୋଟ ଗ୍ରହଣ ହୋଇଥିଲା। ନିର୍ବାଚନ ପାଇଁ 26ଟି ପୋଲିଂ ଷ୍ଟେସନର 67ଟି ବୁଥରେ 9500 ଡେଲିଗେଟ୍ସ ଭୋଟ ଦେଇଥିଲେ। ଦଳର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନେ ଦଳୀୟ କାର୍ଯ୍ୟାଳୟରେ ମତଦାନ କରିଥିଲେ। କଂଗ୍ରେସର ଦୁଇ ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ଓ ଶଶି ଥରୁରଙ୍କର ଆଜି ଭାଗ୍ୟ ପରୀକ୍ଷା ହେଉଥିବା ବେଳେ କଂଗ୍ରେସକୁ ମିଳିବେ ନୂଆ ସଭାପତି। ତେବେ ଆଜି କଂଗ୍ରେସର ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିବ ଏବଂ ଦୀର୍ଘ ଦିନ ଧରି କଂଗ୍ରେସ ଅଧ୍ୟକ୍ଷକୁ ନେଇ ଜାରି ରହିଥିବା ରାଜନୀତିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ ଏବଂ ଆଜି ବାହାରିବ ଏଆଇସିସି ସଭାପତି ନିର୍ବାଚନର ଫଳାଫଳ ଏବଂ ଜଣାପଡ଼ିବ କିଏ ଧରିବେ କଂଗ୍ରେସର କମାଣ, ଶଶି ଥରୁର ନା ମଲ୍ଲିକାର୍ଜୁନ ଖଡ଼ଗେ। Bureau report, Sunstar TV.